ଇଏ ମହମବତୀ ଗ୍ୟାଙ୍ଗ କେଉଁଠି ବୁଲିବେ? ଯେଉଁ ରାଜ୍ୟରେ ବିଜେପି ସରକାର ନଥିବ, ମାନେ ଥିବ, ବିଜେପି ସରକାରରେ ଯଦି କୌଣସି ଜାଗାରେ କେଉଁ ମହିଳା ଉପରେ ଅତ୍ୟାଚାର ହେଇଗଲା କି ଆକ୍ରମଣ ହେଇଗଲା କି ରେପ୍ ହେଇଗଲା କି ମର୍ଡ଼ର ହେଇଗଲା, ଇଏ ମହମବତୀ ଗ୍ୟାଙ୍ଗ ପୁରା ମହମବତୀ ଧରିକିରି ପଳେଇ ଆସିବେ ମାଷ୍ଟର କ୍ୟାଣ୍ଟିନ୍ ଚକକୁ। ଆଗାମୀ ଦିନରେ ଯେଉଁ ନ୍ୟାୟଟି ତାଙ୍କୁ ମିଳିବ ଯଥାଶୀଘ୍ର ମିଳୁ ଏବଂ ଡେରିରେ ହେଲେ ଇଏ କଥାକୁ ଆଉ କେହି ଗ୍ରହଣ କରିପାରିବେ ନାହିଁ। ଇଏ ପ୍ରଶ୍ନ ଆପଣ ସ୍ପଷ୍ଟ ଉଠାଇବା ଦରକାର। ତେଣୁ ଭେଦଭାବର ରାଜନୀତି କୌଣସି ପକ୍ଷରେ ସମ୍ଭବ ସହ୍ୟ ନୁହଁ।
ଆଉ ଭିତରେ ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଜଣେ ମହିଳା ଡାକ୍ତରାଣୀଙ୍କ ରେପ୍ ହେଇକି ତାଙ୍କୁ ମର୍ଡର ହେଲା। ଏଠି ଓଡ଼ିଶାରେ ମଧ୍ୟ ସବୁ ଡାକ୍ତରଖାନାର ଡାକ୍ତର ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଡାକ୍ତରମାନେ ହୁଅନ୍ତୁ, ସମସ୍ତେ ପ୍ରୋଟେଷ୍ଟ କରିବାକୁ ଆସିଲେ। କିନ୍ତୁ ତା ପୂର୍ବରୁ କଟକ ଏସ୍ସିବିରେ ଜଣେ ଡାକ୍ତର ଆଉ ଦୁଇ ଜଣ ମହିଳାଙ୍କ ସହିତ ଅତ୍ୟାଚାର କଲେ, କାହିଁ କେହି ଡାକ୍ତର ତ ବାହାରିଲେନି? କାହିଁ ସେତେବେଳେ ତ କେହି ବି ସ୍ୱର ଉତ୍ତୋଳନ କଲେ?
ମୁଁ ଆପଣଙ୍କୁ ସେଇଥିଲାଗି ପ୍ରଥମେ କହିସାରିଲି ଯେ ସିଲେକ୍ଟିଭ୍ ହୁଅନ୍ତୁ ନାହିଁ। ଇଏ ଓଡ଼ିଶାରେ ଏଭଳି ମଧ୍ୟ ଘଟଣା ଆଗରୁ ଘଟିଛି, ଯେତେବେଳେ ଓଡ଼ିଶାରେ ଯେଉଁ ଗ୍ୟାଙ୍ଗ ଗୋଟା ମହମବତୀ ଗ୍ୟାଙ୍ଗ ଗୋଟା ଅଛନ୍ତି ଏଠି, ମହମବତୀଟି ଧରିକି ତାଙ୍କର ବୁଲିବା ହେଉଛି କାମ। ଇଏ ମହମବତୀ ଗ୍ୟାଙ୍ଗ କେଉଁଠି ବୁଲିବେ? ଯେଉଁ ରାଜ୍ୟରେ ବିଜେପି ସରକାର ନଥିବ, ମାନେ ଥିବ, ବିଜେପି ସରକାରରେ ଯଦି କୌଣସି ଜାଗାରେ କେଉଁ ମହିଳା ଉପରେ ଅତ୍ୟାଚାର ହେଇଗଲା କି ଆକ୍ରମଣ ହେଇଗଲା କି ରେପ୍ ହେଇଗଲା କି ମର୍ଡ଼ର ହେଇଗଲା, ଇଏ ମହମବତୀ ଗ୍ୟାଙ୍ଗ ପୁରା ମହମବତୀ ଧରିକିରି ପଳେଇ ଆସିବେ ମାଷ୍ଟର କ୍ୟାଣ୍ଟିନ୍ ଚକକୁ। ଯଦି ବିଜେପିର ସରକାର ସେ ଜାଗାରେ ନାହିଁ, ତେଣୁ ମହମବତୀ ଆଉ କିଣିବେ ନାହିଁ। ବର୍ତ୍ତମାନ ମୁଁ ଖୋଜୁଛି ସେ ମହମବତୀ ଗ୍ୟାଙ୍ଗ କୁଆଡ଼େ ଗଲେ। ମହମବତୀ ଯଦି ନାହିଁ ତାହେଲେ ଆମ ପାଖରୁ ନିଅ, ଆମେ ତୁମକୁ ଦେବୁ। ମୁଁ ତ କାଲି ବାଣ୍ଟିବି ଭାବୁଛି ବୋଧେ ମାଷ୍ଟର କ୍ୟାଣ୍ଟିନରେ ବସିକି ମହମବତୀ ବାଣ୍ଟିବି ରେ, ଆସରେ ମହମବତୀ ନିଅ, ମୌମିତା ଦେବନାଥ ପାଇଁ କିଏ ଟିକେ ଜଳାଅ ନା। ଆଜ୍ଞା, ଏଇଥିଲାଗି ମୁଁ କହିଲି ଆପଣଙ୍କୁ ପ୍ରଥମେ ସ୍ପଷ୍ଟ କରିଦେଲି, ରାଜନୈତିକ ଭେଦଭାବ ଆଉ ରାଜନୀତିର ରାଜନେତାମାନଙ୍କର ଭେଦଭାବ, ତା ଦେହରେ ଲୋକ ପୋଷଣ ହୁଅନ୍ତି, ଲୋକମାନେ ଅସୁବିଧାରେ ପଡ଼ନ୍ତି, ଯାହାଦ୍ୱାରା କି ଡକ୍ଟରଟି ଅସୁବିଧାରେ ପଡ଼ିଗଲା। ତେଣୁ ଯେହେତୁ ଡକ୍ଟରଙ୍କର ଘଟଣା ଆସିଛି ସାମ୍ନାକୁ, ତେଣୁ ଇଏ ଜିନିଷ ଯେଉଁ ଆପଣ ସାମ୍ନାରେ ଦେଖୁଛନ୍ତି, ଇଏ ଆଗାମୀ ଦିନରେ କେଉଁଭଳି ରୂପ ଧାରଣ ନେବ ସେଠି ଆପଣ ଦେଖିବେ। ସାମାଜିକ ଗଣମାଧ୍ୟମରେ ଜଣେ ଡକ୍ଟର ସେ ଘରର ଯେଉଁ ଘରେ ମେଡ଼ିକାଲ ଅଛି ସେ ଛାତ ଉପରୁ ଥାଇ ଲାଇଭ୍ କରିକି ଦେଖାଉଛନ୍ତି, ଆଜ୍ଞା ଆମକୁ ଏଠି ମାନେ ସୁରକ୍ଷା ଦିଆଯାଉ, ମାନେ କେଉଁଭଳି ଘଟଣା ସେଠି ଘଟୁଥିବ। ତେଣୁ ଇଏ ଯେଉଁ ମହମବତୀ ଗ୍ୟାଙ୍ଗ ରହିଲେ, ତେଣୁ ଇଏ ମହମବତୀ ଧରିକିରି ଯଦି ଆମର ମାଷ୍ଟର କ୍ୟାଣ୍ଟିନ୍ ଛାଡ଼ିକିରି ସେ ଯଦି ଆଉ କୁଆଡ଼େ ଯଦି ଆପଣ ଘରେ ବି 10-50 ଜଣ ଜଳେଇବେ, ଏଥିରେ ମୌମିତା ଦେବନାଥଙ୍କୁ ନ୍ୟାୟ ମିଳିବ ନାହିଁ। ସିଧାସଳଖ କଥା, ଯେଉଁ ସୋସିଆଲ ମିଡ଼ିଆରେ ବାହାରୁଛି, ଯେଉଁ ନାରୀଟିକୁ ଆପଣ ଆଜି ସମ୍ମାନ ଦେବା ପାଇଁ, ଯେଉଁଠି ରାଷ୍ଟ୍ରପତି ଜଣେ ନାରୀ ଅଛନ୍ତି, ଅର୍ଥମନ୍ତ୍ରୀ ଜଣେ ନାରୀ ଅଛନ୍ତି, ବାଚସ୍ପତି ଜଣେ ନାରୀ ଅଛନ୍ତି, ଏବଂ ଯେଉଁ ରାଜ୍ୟରେ ଘଟଣା ଘଟିଛି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ନାରୀ, ମୁଖ୍ୟମନ୍ତ୍ରୀ ଜଣେ ନାରୀ, ମମତା ବାନାର୍ଜୀ ଜଣେ ନାରୀ, ଏଇଟା ଜାଣିବା ଦରକାର। ମୁଁ କହୁନି ତାଙ୍କୁ ପୁରୁଷ ହେଇଥିବ ଯଦି ମୁଁ ଅଲଗା କଥା, ମୁଖ୍ୟମନ୍ତ୍ରୀ ଜଣେ ନାରୀ। ତେଣୁ ସେଇ ରାଜ୍ୟରେ ଯଦି ଏଭଳି ଘଟଣା ଘଟୁଛି, ତାଠାରୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଯେଉଁମାନେ ନାରୀ ରହିଲେ ଲୋକସଭାରେ ରାଜ୍ୟସଭାରେ ଯେ କାନୁନ ତିଆରି କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶ୍ନ ଆଜ୍ଞା, କଷ୍ଟଟା ସେ ଲୋକକୁ ହେଲା ବୋଲି ଆପଣ ଭାବନ୍ତୁ ନାହିଁ। ଯେଉଁଠି ଏଠି ଯେଉଁ ଲୋକମାନେ କଥାବାର୍ତ୍ତା କରୁଛନ୍ତି ବା ଯେଉଁମାନେ ଏଠି ଦେଉଛନ୍ତି ସାମାଜିକ ଗଣମାଧ୍ୟମରେ, ଯେତେବେଳେ ଗୋଟେ ଘଟଣା ଘଟିଯାଉଛି, ନାରୀକି ଆପଣ କ'ଣ କହୁଛନ୍ତି? ଦୁର୍ଗା ପୂଜା କରାଯାଉଛି, ସରସ୍ୱତୀ ପୂଜା କରାଯାଉଛି, କାଳୀ ପୂଜା କରାଯାଉଛି, ଆଜ୍ଞା କେଉଁଠି କୁହାହେଇନାହିଁ ଦୁର୍ଗା ପୂଜା କାଳୀ ପୂଜା ସେଇଥିପାଇଁ ହେଉଛି ଆଜ୍ଞା ନାରୀକି ସମ୍ମାନ ଦେବା ପାଇଁ। ତେଣୁ ମହିଷାସୁର ବଧ ହେଇଥିଲା, ତେଣୁ ଯିଏ ସେ ମହିଷାସୁର ହେବ ସେ ବଧ କରିବାର ଆବଶ୍ୟକତା ରହୁଛି। ମହିଷାସୁରକୁ ଯିଏ ବଞ୍ଚେଇବ ସେ ରାକ୍ଷସରେ ଗଣାଯିବ, ସେ ମଣିଷରେ ଗଣାଯିବ। ତେଣୁ ସମ୍ବିଧାନର ପାଠ ଆମକୁ କାହାକୁ ପଢ଼ାଇବା ଦରକାର ନାହିଁ, ଇଏ କଥାକୁ ସ୍ପଷ୍ଟ ମନେ ରଖିବାକୁ ପଡ଼ିବ। ତେଣୁ ଦ୍ୱିତୀୟ କଥା ହେଲା, ଆଗାମୀ ଦିନରେ ଯେଉଁ ନ୍ୟାୟଟି ତାଙ୍କୁ ମିଳିବ ଯଥାଶୀଘ୍ର ମିଳୁ ଏବଂ ଡେରିରେ ହେଲେ ଇଏ କଥାକୁ ଆଉ କେହି ଗ୍ରହଣ କରିପାରିବେ ନାହିଁ।
ଆଚ୍ଛା, ମମତା ଦିଦି କ'ଣ ଏଭଳି ଏସବୁ ଘଟଣାକୁ ଦୂରେଇକି କେବଳ ଆଳୁ ରାଜନୀତି ହିଁ କରିବେ କି?
ନାଇଁ ଆଜ୍ଞା, ଇଏ ଜିନିଷ ଆମ ରାଜ୍ୟରେ ମଧ୍ୟ ଆଗରୁ ଘଟି ସାରିଛି। ଯେତେବେଳେ ମମିତା ମେହେରର ଘଟଣା ଘଟିଲା, ଯେତେବେଳେ ଆଦିତ୍ୟ ଦାସର ଘଟଣା ଘଟିଲା, ଯେତେବେଳେ ପରୀର ଘଟଣା ଘଟିଲା, ଆପଣଙ୍କୁ କିଛି ଗୁଡ଼ିଏ ଆପଣ ଯେତେବେଳେ ରୁଚିକା ମହାନ୍ତିର ଘଟଣା ଘଟିଲା, ଇଏ ଯେଉଁ ରାଜନୈତିକ ଭେଦଭାବ କଥା ଭିତରେ ଏମାନଙ୍କର ଟିକେ ନାଁ ମୁଁ ମନେ ପକାଇ ଦେଉଛି ଆପଣଙ୍କୁ। ଯଦି ଆପଣ ଦେଖିଲେ ମମତା ବାନାର୍ଜୀଙ୍କର ଘଟଣା କ'ଣଟି ଆଜି ଏ ରାଜ୍ୟରେ ଘଟିଛି, ଯେହେତୁ ମମିତା ଦେବନାଥଙ୍କର ହତ୍ୟା ହେଇଛି ବା ରେପ୍ ହେଇଛି, ଓଡ଼ିଶାରେ କିଛି ଲୋକ ଅଛନ୍ତି ଏପର୍ଯ୍ୟନ୍ତ କହୁଛନ୍ତି ଏପର୍ଯ୍ୟନ୍ତ ତାଙ୍କର ଆଳୁ ନିଶା ଛାଡ଼ିନାହିଁ, ଏପର୍ଯ୍ୟନ୍ତ ଆଳୁ ରେଟ୍ 40ରୁ 50ରୁ 60ରୁ କାହିଁକି ଖସୁନାହିଁ, ତାଙ୍କର ସେଇଠି ଚିନ୍ତା। ଦ୍ୱିତୀୟ, ଯେତେବେଳେ ଆପଣ ଦେଖିବେ କୌଣସି ବି ଗୋଟେ ଘଟଣା ଘଟିଯାଉ ରାଜ୍ୟରେ ଦେଶରେ, ସାଙ୍ଗେ ସାଙ୍ଗେ କ'ଣ ପିଆଜ ରେଟ୍ ବଢ଼ିଯାଇଛି। ଯେତେବେଳେ କେଉଁଠି ମର୍ଡ଼ର ହେଇଯିବ ସେଠି ଆଜ୍ଞା ଆଳୁ ରେଟ୍ ବଢ଼ିଯାଇଛି, ଆଉ ଗୋଟେ କ'ଣ ହେଇଯିବ ଏଠି ଅଦା ରେଟ୍ ବଢ଼ିଯାଇଛି। ଇରେ ଇଏ କି ରାଜନୀତି? ଅଦା ରେଟ୍ ବଢ଼ିବ, ପିଆଜ ରେଟ୍ ବଢ଼ିବ, ଆଳୁ ରେଟ୍ ବଢ଼ିବ, ତା ବୋଲି କ'ଣ ତା ସାଙ୍ଗରେ ହତ୍ୟାକାଣ୍ଡ ଆଉ ଆପଣଙ୍କ ରେପ୍ କେସ୍ ବି ବଢ଼ିବ? ଆଉ ଯେଉଁ ରାଜ୍ୟରେ ବିଜେପି ନାହିଁ ସେ ରାଜ୍ୟରେ ଆଉ ହତ୍ୟାକାଣ୍ଡ ରେପ୍ କେସ୍ ହେବ ନା। ଯେଉଁ ରାଜ୍ୟରେ ବିଜେପି ଅଛି ସେଇ ରାଜ୍ୟରେ କେବଳ ହତ୍ୟାକାଣ୍ଡ ହେଉଛି ଆଉ ମାନେ ରେପ୍ କେସ୍ ହେଉଛି। ମୁଁ ଆପଣଙ୍କୁ ସେଇଥିଲାଗି ଆଉ ଥରେ ବି ମନେ ପକାଇ ଦେଉଛି, ବିଜେପି ରାଜ୍ୟର ମା ଭଉଣୀମାନଙ୍କର ଯୌନାଙ୍ଗଟା ଯେଉଁଠି ରହିବା କଥା ସେଇଠି ଅଛି, ଆଉ ବିଜେପି ଯେଉଁଠି ନାହିଁ ସିଏ ମା ଭଉଣୀଙ୍କର ସେ ଯେଉଁ ରାଜ୍ୟରେ ସେ ଲୋକ ରହିଲେ ବା ତାଙ୍କୁ ଯିଏ ସମର୍ଥନ କରୁଛନ୍ତି ସେ ବୋଧେ ଘରେ ଥୋଇଥାଇ ଦେଇକିରି ଆସୁଛନ୍ତି।
ଇଏ ପ୍ରଶ୍ନ ଆପଣ ସ୍ପଷ୍ଟ ଉଠାଇବା ଦରକାର। ତେଣୁ ଭେଦଭାବର ରାଜନୀତି କୌଣସି ପକ୍ଷରେ ସମ୍ଭବ ସହ୍ୟ ନୁହଁ। ଏ କଥାକୁ ଆପଣ ମନେ ରଖିବାକୁ ପଡ଼ିବ। ଆଉ ଏ କଥା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କ ସାମ୍ନାରେ କହିଯାଉଛି। ଆଉ ଯଦି ବି ଏ ଜିନିଷ ଆଗାମୀ ଦିନରେ ସୃଷ୍ଟି ହୁଏ, ବହୁତ ଦୁଃଖର କଷ୍ଟରେ ହେବ ଏବଂ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆକୁ କୌଣସି ଜାଗାରେ ସହ୍ୟ କରିପାରିବେନି।
ଏସପି ରଚନା ବାନାର୍ଜୀଙ୍କ ଭଳିଆ ମଧ୍ୟ ଏସପି ଅଛନ୍ତି, ସିଏ କ'ଣ ଏଇ କଥାକୁ ଉଠେଇବେନି?
ଆଜ୍ଞା, ଯେତେବେଳେ ଗୋଟେ ଦଳର କଥା ଆସେ, ଯେତେବେଳେ ଗୋଟେ ଦଳ ସୃଷ୍ଟି କରିଥାଏ ସାଂସଦମାନଙ୍କୁ, ଦଳର ନିର୍ଦ୍ଦେଶରେ ସେମାନେ କାମ କରିଥାନ୍ତି। ଦଳର ବିନା ନିର୍ଦ୍ଦେଶରେ ସେମାନେ କାମ କରିପାରିବେ ନାହିଁ, ଏଇଟା ସ୍ପଷ୍ଟ। ଦ୍ୱିତୀୟ କଥା, ରଚନା ବାନାର୍ଜୀ ମଧ୍ୟ ସେଇ ଦଳର ଲୋକ। ରଚନା ବାନାର୍ଜୀ ହେଉଛନ୍ତି ସେଇ ଦଳର ଲୋକ, ଯେଉଁ ଦଳଟି ବର୍ତ୍ତମାନ ଏ ମୋବ୍ସ ଆଟାକ୍ ଯେଉଁଟା ହେଇଛି, ଯେଉଁଠି ପୁଳାଇ ଲୋକ ଆସିକି ସେ ଯେଉଁ ମେଡ଼ିକାଲକୁ ଭାଙ୍ଗି ଦେଇଛନ୍ତି, ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଲେ ସିବିଆଇ କି ଯେ ସିବିଆଇ ଏ ଜିନିଷର ଇନକ୍ୱାରି କରୁ ବୋଲି, ତେଣୁ ମମତା ବାନାର୍ଜୀଙ୍କର ଗୋଟେ ସେକେଣ୍ଡ ଚାଲ ଚାଲିଲା ଯେ ଟୋଟାଲ ସେ ମେଡ଼ିକାଲକୁ ଭାଙ୍ଗିଦିଅ, ସିବିଆଇ ଆସି ପାଇବ କ'ଣ? ତେଣୁ ଆପଣଙ୍କୁ ଦୁଇ ତିନିଟି ଘଟଣା ମଧ୍ୟ ପୂର୍ବରୁ ଉଦାହରଣ ସ୍ୱରୂପ ଦେଇସାରିଲି। ତେଣୁ ଆଗାମୀ ଦିନରେ କ'ଣ ହେଉଛି ତାକୁ ଦେଖିବାକୁ ବାକି ରହିଲା।